କଟକ ଜିଲ୍ଲା ଓଲଟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଛନ୍ତି 7 କୁଖ୍ୟାତ ଅପରାଧୀ। ଏହି ଅଞ୍ଚଳର ଏକ ପେଟ୍ରୋଲ ପମ୍ପରୁ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି ଏହି କୁଖ୍ୟାତ ଅପରାଧୀ। ଗତ 21 ତାରିଖ ସନ୍ଧ୍ୟା ସମୟରେ ଏହି ଅପରାଧୀମାନେ ଓଲଟପୁର ଥାନା ଅଞ୍ଚଳ ବଟଗୋସାଇଁ ଗାଦିଠାରେ ବସି ଡକାୟତି ଯୋଜନା କରୁଥିବା ପୋଲିସ ସୂଚନା ପାଇଥିଲା। ସୂଚନା ପାଇବା ମାତ୍ରେ କଟକ ସଦର ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶରେ ଓଲଟପୁର ଥାନା ଅଧିକାରୀ ଚିନ୍ମୟୀ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଡକାୟତମାନେ ଯୋଜନା କରୁଥିବା ବଟଗୋସାଇଁ ଗାଦି ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଜଣେ ଅପରାଧୀ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 7 ଜଣଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଛି ଓ ଡକାୟତଙ୍କ ଠାରୁ ପୋଲିସ 2ଟି ହାତ ବୋମା, ଗୋଟିଏ ଦେଶୀ ବନ୍ଧୁକ ଓ ବହୁ ମାରଣାସ୍ତ୍ର ଜବତ କରିଥିବା ବେଳେ 3ଟି ବାଇକ୍କୁ ମଧ୍ୟ ସିଜ୍ କରିଛି। ଆଜି ଏହି 7 ଜଣ ଅପରାଧୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି।
ଯେ ଓଲଟପୁର ଆଇଆଇସି ଏବଂ ତାଙ୍କ ଷ୍ଟାଫଙ୍କ ତତ୍ତ୍ୱାବଧାନରେ ପ୍ଲସ୍ ଏସ୍ଡିପିଓ ସଦର ଏବଂ ଆଇଆଇସି ନିଆଳି ଏବଂ ଷ୍ଟାଫଙ୍କ ତତ୍ତ୍ୱାବଧାନରେ ଗୋଟେ ବଡ଼ ସଫଳତା ମିଳିଛି। ଆଦିରେ ପ୍ରାୟ 7 ଜଣ ଡକାୟତ ଧରାପଡ଼ିଛନ୍ତି। ଗତ 21 ତାରିଖ ଦିନ ରାତିରେ ବଟ ଗୋସାଇ ମଠ, କଣ୍ଟାପଡ଼ା, ବାଲିକୁଦ ପାଖରେ କିଛି ଡକାୟତ ସେଠି କଂଗ୍ରିଗେଟ୍ ହେଇ ଗୋଟେ ଜାଗାରେ ଆସେମ୍ବଲ ହେଇଥିଲେ। ଗୋଟେ ପେଟ୍ରୋଲ ପମ୍ପରୁ ଡକାୟତି କରିଥାନ୍ତେ। ଏ ଖବର ପାଇକି ଆଇଆଇସି ଓଲଟପୁର ତାଙ୍କ ଏସ୍ଡିପିଓଙ୍କୁ ଇନଫର୍ମ କଲା ପରେ ସେ ଗୋଟେ ଟିମ୍ ଫର୍ମେସନ୍ କଲେ। ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କ ନାଁ ସବିଶେଷ ଅଛି ଏ ଲିଷ୍ଟରେ, ଆପଣଙ୍କୁ ଦିଆଯିବ। ସେମାନେ ତାକୁ ଚଢ଼ାଉ କରିଥିଲେ ଏବଂ ସେଇଥିରୁ 7 ଜଣ ଡକାୟତକୁ ଧରିବାରେ ସକ୍ଷମ ହେଇଥିଲେ। ସେ 7 ଜଣ ଡକାୟତଙ୍କ ନାଁ ବି ଡିଟେଲ୍ସ ସେଇଠି ଅଛି, ଆମେ ଆପଣମାନଙ୍କୁ ଦିଆଯିବ। ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ଯଥା ଭୁଜାଲି, ଲୁହା ରଡ୍ ଏବଂ ଚାପଡ଼, କଟୁରୀ, ଆପଣମାନେ ଦେଖୁଥିବେ, ରିଭଲଭର ଏବଂ ମୋବାଇଲ ଫୋନ୍ ଆଉ ମୋଟର ସାଇକେଲ ସେ ଜବତ କରାହେଇଛି। ଏମାନେ ସମସ୍ତଙ୍କର ଆଣ୍ଟି ସୋସିଆଲ ବ୍ୟାକଗ୍ରାଉଣ୍ଡ ଅଛି। ଏହି ସଂକ୍ରାନ୍ତରେ ଓଲଟପୁର ଥାନାରେ ଯେଉଁ ଗୋଟେ ମକଦ୍ଦମା ଆଗରୁ ହେଇକି ଥିଲା, ସେମାନେ ଗୋଟେ ଇଟା ଭାଟର ମାଲିକକୁ ଦାଦାବଟି ପାଇଁ ଧମକ ଦେଇକି ପିଟା, ତାଙ୍କ ଜୋର ଜବର ସଜା ଜବରଦସ୍ତ ପିଟାପିଟି କରିଥିଲେ। ସେ କନେକ୍ସନ ବି ଗୋଟେ ତାଙ୍କ ନାଁରେ ମକଦ୍ଦମା ବି ଅଛି। ସେହିପରି ତାଙ୍କର ଆଣ୍ଟିସିଡେଣ୍ଟ ବି ଆମେ ଅଣ୍ଡର ଭେରିଫିକେସନ ଅଛି। ଆଉ କିଛି ସେମାନେ କେସ୍ର ସମ୍ପୃକ୍ତି ବି ଥାଇପାରେ, କାରଣ ଆମେ ବିଭିନ୍ନ ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟରେ ଅଛୁ ଏବଂ ତାଙ୍କର ଅନ୍ୟ ଯେଉଁ ମେମ୍ବର ଖସି ଯାଇଛନ୍ତି ଏବଂ ତାଙ୍କ ସହିତ ଆଉ କେଉଁ କେଉଁ ଗ୍ୟାଙ୍ଗଷ୍ଟର ସମ୍ପର୍କ ଅଛି, ସେଟାକୁ ଆମେ ରିଭିଲ୍ କରିବୁ ଇନଭେଷ୍ଟିଗେସନ ବେଳେ।